ଆଜି ପୂର୍ବାହ୍ନରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ସରକାରଙ୍କ ନିର୍ଦ୍ଦେଶିତ କୋଭିଡ-19 ନିୟମାବଳୀ ଅନୁଯାୟୀ ପାଳିତ ହୋଇଛି। ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ଜାତୀୟ ସେବା ଯୋଜନା ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ Doctor Sankarshan Das, NCC commanding officer Colonel Sudarshan Joshi, NCC ପ୍ରଶାସନିକ ଅଧିକାରୀ କର୍ଣ୍ଣେଲ ପ୍ରସନ୍ନ କୁମାର ପଣ୍ଡା ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ତପନ କୁମାର କାନୁନଗୋ ଉପସ୍ଥିତ ରହି ଯୁବ ଛାତ୍ରଛାତ୍ରୀମାନଙ୍କୁ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ତଥା ତ୍ୟାଗ ଓ ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ଯୁବପିଢ଼ି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଗଠନରେ ନିଜକୁ ଉତ୍ସର୍ଗୀକୃତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟଙ୍କ ଦକ୍ଷତାପୂର୍ଣ୍ଣ ତତ୍ତ୍ୱାବଧାନରେ ସୁପରିଚାଳିତ କାର୍ଯ୍ୟକ୍ରମଟି ସହରର ସାମ୍ବାଦିକ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ପରିପୂର୍ଣ୍ଣ ହୋଇଥିଲା। ପୁରୀରୁ ଶିବାନୀ ଶଙ୍କର ଦାସଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ଆମର ତିନି ଜଣ ବରପୁରୁଷଙ୍କର ଜନ୍ମଦିନ। ଆକ୍ଚୁଆଲି ପ୍ରଥମେ ତ ଆମେ ଆଜି ପାଳନ କରୁଛେ 125ତମ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଯେଉଁଟା ଆମେ ଆଜି କଲେଜରେ କରୁଛେ। ଏହା ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବି ଆଜି ଡେଟ୍ ଅନୁସାରେ। ଆଉ ଜଣେ ବରପୁତ୍ର, ଯିଏ ପୁରୀର ବରପୁତ୍ର, ସିଏ ହେଉଛନ୍ତି ଚାକି ଖୁଣ୍ଟିଆ, ତାଙ୍କର ବି ଆଜି ତିଥି ଅନୁସାରେ ଜନ୍ମଦିନ। ଆମ ଏନ୍ସିସି ତରଫରୁ ସେ ଚାକି ଖୁଣ୍ଟିଆଙ୍କ ଷ୍ଟାଚ୍ୟୁ ଆମେ ଆଡପ୍ଟ କରିଛୁ, ଯେଉଁଟା ପିକେଡି ଅଫିସରେ ଅଛି। ଆମେ ସକାଳେ ବି ସେଠି ଯାଇକି ତାଙ୍କର ମିଟିଂରେ ଆମେ ଭାଗ ନେଇଥିଲୁ। ସେମାନେ ଆମକୁ ଆଜି କନଫର୍ମେସନ୍ ଲେଟର୍ ବି ଦେଲେ। ଆମର ଏଡିଏମ୍ ପ୍ରେଜେଣ୍ଟ ଥିଲେ, ଆମର ସବ୍ କଲେକ୍ଟର ଥିଲେ। ସେଇ ପ୍ରେଜେନ୍ସରେ ସେ ଆମକୁ ତାଙ୍କ ଷ୍ଟାଚ୍ୟୁର ସଫାସଫି ଏଇ ଉପରେ ଆମର ଭାରତର ସରକାରଙ୍କ ତରଫରୁ ତଥା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଗୋଟେ ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ଡିଜି ଏନ୍ସିସିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଇ ଷ୍ଟାଚ୍ୟୁଟିକୁ ଆଡପ୍ଟ କରୁ, ଯାହାର ସ୍ୱଚ୍ଛତା ଉପରେ ଆମେ ପ୍ରତି ମାସକୁ ବା 2 ମାସ ଥରେ ଥରେ ଯାଇ ଆମେ କରିବୁ। ତ ଏଇଟା ଥିଲା ଆମର ସେକେଣ୍ଡ ପ୍ରୋଗ୍ରାମ, ଯେଉଁଟା ଆମ କଲେଜରେ କରୁଛୁ, ଯେଉଁଟା ଆମେ 125ତମ ଜନ୍ମଦିବସ ସୁଭାଷ ବୋଷଙ୍କର କରୁଛୁ, ଯେଉଁଟା ଆମେ ଏନ୍ଏସ୍ଏସ୍ ଆଉ ଏନ୍ସିସି ମିଳିତ ଭାବେ ଏଟାକୁ କରିଛୁ। ଏଥିରେ ସମସ୍ତେ ଆମର ଭାରପ୍ରାପ୍ତ ଆମର ଅଧ୍ୟକ୍ଷ ଆଜି ଆମକୁ ବହୁତ ଉତ୍ସାହିତ କଲେ ଏ ପ୍ରୋଗ୍ରାମଟା କରିବା ପାଇଁ। ଆଉ ପ୍ରୋଗ୍ରାମଟା ବହୁତ ଭଲ ଭାବେ ସଫଳତା, ବହୁତ କ୍ୟାଡେଟ୍ସ ବି ଆଜି ପ୍ରେଜେଣ୍ଟ ଥିଲେ। ଧନ୍ୟବାଦ।
ଆଜି 23rd 23 ଜାନୁଆରୀ ଏକ ପବିତ୍ର ଦିବସ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମ୍ପସ ଭିତରେ ନେତାଜୀ ସୁଭାଷଙ୍କର 125ତମ ଜୟନ୍ତୀ ପାଳନ କରାଗଲା। କେବଳ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ଉତ୍ସବ ନୁହେଁ, ଏହା ସହିତ ଚାକି ଖୁଣ୍ଟିଆ ଏବଂ ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଅବଦାନକୁ ମଧ୍ୟ ଆଜି ସମସ୍ତ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ଏବଂ ଉପସ୍ଥିତ ଥିବା ବ୍ୟକ୍ତିବିଶେଷମାନେ ଆଜି ଆଲୋଚନା କଲେ। ଏହି ସଭାଟି ଆଜି ହୃଦୟସ୍ପର୍ଶୀ ହୋଇଥିଲା, କାହିଁକି ଓଡ଼ିଆ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଆ ବଜାରରେ ଜନ୍ମ ହୋଇ ସାରା ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଜାତିକି ଭଲ ପାଇବା, ଦେଶକୁ ଭଲ ପାଇବା, ଜାତୀୟତାବାଦ। ଏ ଉଗ୍ର ଜାତୀୟତା ନୁହେଁ, ଏ ହେଉଛି ଜାତୀୟତା ଭାବ। ଏହି ଭାବ ଆଜି ପିଲାମାନଙ୍କ ମନରେ ସୃଷ୍ଟି କରିବା ପାଇଁ ସମସ୍ତ ଅତିଥି ତାଙ୍କର ଭାଷଣରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଜାତିକି ଭଲ ପାଅ, ଦେଶକୁ ଭଲ ପାଅ, ନେତାଜୀଙ୍କ ବ୍ୟକ୍ତିତ୍ୱର ଆଦର୍ଶକୁ।